2024ରେ ଉତ୍ତମ ପ୍ରଦର୍ଶନ କରିବ ଟିଡିପି ଜେଏସ୍ପି ମେଣ୍ଟ, ପୁରା କରିବ ଜଗନ ସରକାରଙ୍କଠୁ ରାଜ୍ୟକୁ ବଞ୍ଚାଇବାର ଉଦ୍ଦେଶ୍ୟ। ଏଭଳି ବଡ଼ ଦାବି କରିଛନ୍ତି ନାରା ଲୋକେଶ। 2024ରେ ହେବାକୁ ଥିବା ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଏକ ମିଳିତ ମଞ୍ଚ ଗଠନ କରିଛନ୍ତି ଟିଡିପି ଜେଏସ୍ପି। ଏହି ଦୁଇ ଦଳ ଆନ୍ଧ୍ରପ୍ରଦେଶରେ ଏକାଠି ନିର୍ବାଚନ ଲଢ଼ିବେ। ଟିଡିପି ମହାସଚିବ ନାରା ଲୋକେଶ କହିଛନ୍ତି ଯେ ଆସନ୍ତା ବିଧାନସଭା ନିର୍ବାଚନରେ ତେଲୁଗୁ ଦେଶମ ପାର୍ଟି ଏବଂ ଜନସେନା ପାର୍ଟି ମିଳିତ ମଞ୍ଚ ବହୁତ ଭଲ ପ୍ରଦର୍ଶନ କରିବ। ଏହି ମିଳିତ ମଞ୍ଚ ରାଜ୍ୟକୁ ୱାଇଏସ୍ଆରସିପିରୁ ବଞ୍ଚାଇବାର ଉଦ୍ଦେଶ୍ୟ ପୂରଣ କରିବ। ନାରା ଲୋକେଶ କହିଛନ୍ତି ଯେ ସେ ରାଜ୍ୟରେ ଏନ୍ଟିଆର୍ କ୍ୟାଣ୍ଟିନ୍କୁ ପୁନର୍ଜୀବିତ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆପଣଙ୍କୁ କହି ରଖୁଛୁ ଯେ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ 2024 ପୂର୍ବରୁ ଟିଡିପି ରାଷ୍ଟ୍ରୀୟ ମହାସଚିବ ନାରା ଲୋକେଶ ଲୋକମାନଙ୍କ ସହ ଯୋଗାଯୋଗ କରିବା ପାଇଁ ରାଜ୍ୟରେ ଯୁବା ଗୋଲାମ ପଦଯାତ୍ରା ଜାରି ରଖିଛନ୍ତି। ସୋମବାର ଦିନ କାକିନାଡ଼ା ଜିଲ୍ଲାର ତୁନି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜର ଯୁବା ଗୋଲାମ ପଦଯାତ୍ରାର ନେତୃତ୍ୱ ନେଇଥିବା ଲୋକେଶ 3000 କିଲୋମିଟର ଅତିକ୍ରମ କରିଛନ୍ତି। ଏ ଯାତ୍ରାରେ ନାରା ଲୋକେଶଙ୍କ ସହ ତାଙ୍କ ପତ୍ନୀ ନାରା ବ୍ରାହ୍ମଣୀ ଏବଂ ପୁଅ ଦେବଂଶ ମଧ୍ୟ ଅଂଶଗ୍ରହଣ କରିଥିଲେ। ଥିଟାଗୁଣ୍ଟା ପଞ୍ଚାୟତରେ ଏ ମାଇଲ ଖୁଣ୍ଟକୁ ସ୍ମରଣ କରିବା ପାଇଁ ନାରା ଲୋକେଶ ଏକ ସ୍ତମ୍ଭ ସ୍ଥାପନ କରି କହିଥିଲେ ଯେ ଗରିବ ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇବା ପାଇଁ ସେ ଏନ୍ଟିଆର୍ କ୍ୟାଣ୍ଟିନ୍ ଖୋଲିବେ। ସେ ତାଙ୍କ ପାଦର ପ୍ରତ୍ୟେକ 1000 କିଲୋମିଟରର ସମାପ୍ତିକୁ ପାଳନ କରିବା ପାଇଁ ଏକ ପ୍ରସଙ୍ଗ ଉଠାଇଛନ୍ତି। Report, rising Odisha.